ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସନ୍ କରୁଥିଲେ ଯେ କଳିଯୁଗ ଶେଷ ବେଳକୁ ଲକ୍ଷଣ କ'ଣ ରହିଥିବ। ତେଣୁ ମୁଁ କେତେ ଗୁଡ଼ିଏ ପଦ ଆପଣଙ୍କୁ ଶୁଣେଇଥିଲି। କିନ୍ତୁ ଆଜି ଆମର ଟପିକ୍ ଉପରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ସିମ୍ପଲି ଆପଣମାନଙ୍କୁ ସମସ୍ତଙ୍କୁ ଆଜି ରାମନବମୀ ଯେଉଁ ଦିନ, ପବିତ୍ର ଦିନର ଗୋଟେ ଶୁଭକାମନା ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଠିକ୍ ଆଜିକୁ ଗୋଟେ ବର୍ଷ ତଳେ ସେଇ ରାମ ନବମୀ ଦିନ ହିଁ ମୁଁ ମୋର ପ୍ରଥମ ଭିଡ଼ିଓ କରିକି ଚ୍ୟାନେଲରେ ଛାଡ଼ିଥିଲି। ଆଉ ସେଇ ଭିଡ଼ିଓ ବନେଇବା ପଛରେ ମୋର ଗୋଟେ ଲକ୍ଷ୍ୟ ବି ଥିଲା, ଗୋଟେ ଉଦ୍ଦେଶ୍ୟ ଥିଲା, ଯେଉଁଥିପାଇଁ କି ମୁଁ ସେ ଭିଡ଼ିଓଟା ବନାଇଥିଲି। ତେଣୁ ଆପଣଙ୍କୁ ସେ ଲିଙ୍କଟା ବି ମୁଁ ଦେଇଛି, ଯଦି ଆପଣ ଦେଖିବା ପାଇଁ ଚାହିଁବେ ପୁଣି ଥରେ ଦେଖିପାରିବେ। ଗୋଟେ ବର୍ଷ ତଳେ ଠିକ୍ ରାମନବମୀ ଦିନ ହିଁ ମୁଁ ସେଇ ଭିଡ଼ିଓଟା ବନାଇଥିଲି। ତେଣୁ ଆଜି ମଧ୍ୟ ସେଇ ଭିଡ଼ିଓ ଦେଖୁଥିବା ମୋର ଯେଉଁ ଦର୍ଶକ ବନ୍ଧୁମାନଙ୍କ ଭିତରେ ଯେଉଁମାନେ ସବୁ ମୋର ଠାରୁ ବୟସରେ ବଡ଼ ଥିବେ, ତାଙ୍କୁ ମୋର ମଧ୍ୟ ନମସ୍କାର। ଯେଉଁମାନେ ସମବୟସ୍କ ଥିବେ କିମ୍ବା କମ୍ ବୟସ୍କରେ ଥିବେ, ତାଙ୍କମାନଙ୍କୁ ମଧ୍ୟ ଅଭିନନ୍ଦନ ରାମନବମୀର। ରାମନବମୀ ଆଜି ଗୋଟେ ପବିତ୍ର ଦିନ। ଆଉ ଆମେ ତ ଏଇଟାକୁ ଜେନେରାଲି ଆମେ ସମସ୍ତେ କୌଣସି ନା କୌଣସି ଉପରେ ଏଇଟାକୁ ପାଳନ କରିଥାଉ ବିଭିନ୍ନ ଉପାୟରେ। କିନ୍ତୁ ଆଜି ମୁଁ ଡିସାଇଡ଼୍ କଲି ଯେ ଏଇ ଯେଉଁ ରାମନବମୀ ଦିନରେ ଯେଉଁ ଭିଡ଼ିଓଟା ମୁଁ ବନାଉଛି, ଏଥିରେ ମୁଁ ଆମର କଳ୍କି ରାମଙ୍କ ବିଷୟରେ କିଛିଟା ଇନଫର୍ମେସନ୍ ଡିସ୍କସନ୍ କରିବି ବୋଲି। ପ୍ରଥମ ଭିଡ଼ିଓ ଯେଉଁଟା ମୁଁ ବନାଇଥିଲି ରାମନବମୀ, ଗତ ବର୍ଷ ରାମନବମୀରେ, ସେଇଥିରେ ମୁଁ କହିଥିଲି ଯେ କଳ୍କି ତ ଆସିବେ, କିନ୍ତୁ ଆମେମାନେ ରେଡ଼ି ତ? ଏଇଟା ମୁଁ କୋଶ୍ଚିନ୍ କରିଥିଲି। ସେଇଟା କହିବା ପଛରେ ମୋର ରିଜନ୍ କିଛିଟା ଥିଲା। କାହିଁକି ନା କଳ୍କି ଆସିବେ ବୋଲି ଗୋଟେ ହୁରି ପଡ଼ିଛି, ମାନେ କେବେଠୁ ପଡ଼ିଛି। ସେତେବେଳେ ତ ଆପଣମାନଙ୍କୁ କହିବାକୁ ଗଲେ ଫ୍ରାଙ୍କଲି ମୁଁ ସେତେ ୟୁଟ୍ୟୁବ୍ କିମ୍ବା କୌଣସି ଭିଡ଼ିଓ ଏତେ ସବୁ ପ୍ଲାଟଫର୍ମରେ ଏତେ ଇନଭଲ୍ଭ ହୁଏନି କି ଏତେ ସବୁ ଦେଖେନି। ବଟ୍ ଷ୍ଟିଲ୍ ସେତେବେଳେ ମୋ ମନରେ ଗୋଟେ ଭାବନା ଆସିଲା, ନାଇଁ, କିଛିଟା ଇନଫର୍ମେସନ୍ ଦେବାକୁ ପଡ଼ିବ। କାହିଁକି ଆସିଲା ମୁଁ ଏଇଥିପାଇଁ କହୁଛି। ପ୍ରାୟ ପାଖାପାଖି ସମୟ 2014 କି 12 13 କେବେ ଗୋଟେ ହେଇଥିବ ସମୟ, ସେତେବେଳେ ମୁଁ ଟିଭି ହେରିକା ମଧ୍ୟ ଦେଖୁନଥିଲି, ଟେଲିଭିଜନ ଦେଖୁନଥିଲି। ସବୁ ଏଇ ଟାଇପ୍ର ସମୟ ଅତିବାହିତ ହେଉଥିଲା ଅଲଗା ଉପାୟରେ। ତେଣୁ ମୋ ପାଖରେ ଦୁନିଆରେ କ'ଣ ଘଟୁଛି ସେତେ ସବୁ ଇନଫର୍ମେସନ୍ ନଥିଲା। ତେଣୁ ମୁଁ ଗୋଟେ ହୋଟେଲକୁ ମଧ୍ୟ ଖାଇବା ପାଇଁ ଯାଉଥିଲି, ସେଠି ଖାଇଲା ବେଳେ ଜଣଙ୍କର ପ୍ରବଚନ କାନରେ ପଡ଼ିଲା। ତେଣୁ ସେତେବେଳେ ଗୋଟେ ହୁରି ପଡ଼ିଥିଲା ବିଭିନ୍ନ ପ୍ରକାର, ଆଉ ସମସ୍ତେ ଠାକୁର ପ୍ରଭୁ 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 ବୋଲି ହେଉଥିଲେ। ଆପଣମାନେ ବୁଝିପାରୁଥିବେ କିଏ କ'ଣ ସବୁ ଡିଟେଲରେ କାହାକୁ କହିକି କାହା ସପକ୍ଷରେ ବା ବିପକ୍ଷରେ କହିବା ଆମର ଆବଶ୍ୟକତା ନାହିଁ। କିନ୍ତୁ ସେଇ ଟାଇମ୍ରେ ଗୋଟେ ଏମିତି ହୁରି ପଡ଼ିଥିଲା। ଯେତେବେଳେ ମୁଁ ଏସବୁ ଜିନିଷ ଦେଖିଲି, ଲୋକମାନେ ସବୁ ଇଆ ହେଉଛନ୍ତି, ମୁଁ ଜାଣିଗଲି ସେ କାହାର ଅନୁକରଣ କରିକି କହୁଛନ୍ତି କି କ'ଣ କହୁଛନ୍ତି କି କ'ଣ ଚାଲିଛି, ମୁଁ ସବୁ ଜାଣିଗଲି। କିନ୍ତୁ ଆମର ଯେଉଁ ଉତ୍କଳ ଭୂମି, ଆମର ଯେଉଁ ଜଗନ୍ନାଥଙ୍କର ଭୂମି, ଏ ଜଗନ୍ନାଥ ଭୂମିରେ ମିଛୁଆ ଖଚୁଆ ଏସବୁ ଜିନିଷ ମାନଙ୍କ ଲୋକମାନଙ୍କ ଲାଗି ଜାଗା ବହୁତ କମ୍। ତେଣୁ ଏଠି ଭଗବାନ ସ୍ୱୟଂ ଜଗନ୍ନାଥ ଅଛନ୍ତି, ଟିକେ ବ୍ୟତିକ୍ରମ ହେଲେ, ଭୁଲଭାଲ ହେଲେ ସ୍ୱୟଂ ନିଜେ ଦୋଷ ଦେଇ, କିଛି ଦୋଷ ରହିଲେ ଦଣ୍ଡ ଦେଇଦେବେ। ତେଣୁ ଏଠି ସେମିତି ଚଳିଲା ଭଳିଆ ଲାଗୁନି। ଆମେ ଯଦି ଦେଖିବା, ଭାରତବର୍ଷରେ ବହୁତ ପାଖଣ୍ଡି, ବହୁତ ବିଭିନ୍ନ ପ୍ରକାର ଜିନିଷ ହେଇଛି ଦୁନିଆରେ, ଆଉ ବହୁତ ଆସୁଛି ମଧ୍ୟ ଏବେ ମଧ୍ୟ। କିନ୍ତୁ ଆମ ଓଡ଼ିଶା ପ୍ରଦେଶରେ ଭଗବାନଙ୍କ କୃପାରୁ ସେମିତି ହେଲା ନାହିଁ। ଆଉ ଲୋକମାନେ ଯେଉଁ ଗୋଟେ ହାୱାରେ ଉଡ଼ୁଥିଲେ, ତାଙ୍କୁ ସତ୍ୟ ଦେଖିବାର ସେମାନେ ସୁଯୋଗ ପାଇଲେ, ସତ କ'ଣ ଜାଣିଲେ। ତେଣୁ ବହୁତ ପ୍ରକାର ଯେଉଁ ଅନିଷ୍ଟ ବା ବହୁତ ପ୍ରକାର ହାୱାରେ ଯେଉଁ ଉଡ଼ୁଥିଲେ ଲୋକମାନେ, ସେଇଥିରୁ ଟିକେ ବର୍ତ୍ତିଗଲେ। ଭଗବାନଙ୍କର ଏଇଟା ଅଶେଷ କୃପା ହେଇପାରେ। କିନ୍ତୁ ଯେତେବେଳେ ହାୱା ଗୋଟେ ଆସେ, ଯେତେବେଳେ ଗୋଟେ ପବନ ଗୋଟେ ଆସେ, ସେଇଥିରେ କେବଳ ଯେ ଗଛ ସବୁ ଭଲ ଗଛ କି ଖରାପ ଗଛ ଭାଙ୍ଗିଯାଏ ସେମିତି ନୁହଁ। ଭଲ ଗଛ କେତେଟା ବି ଉପୁଡ଼ିଯାଏ, ଏମିତି ବି ହୁଏ। ତେଣୁ ଛାଡ଼ନ୍ତୁ ସେସବୁ ଯାହା ହଉ, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଏଇଆ ଯେ ଲୋକମାନେ ଜାଣିପାରିବେନି, ଭ୍ରମରେ ପଡ଼ିବେ। କାରଣ ଠିକ୍ ଜିନିଷକୁ ଜାଣିବାର କାପାବିଲିଟି ସମସ୍ତ ପାଖରେ ନଥାଏ। ତେଣୁ ସେଇଥିପାଇଁ ଆମର ଜେନେରାଲି ସଂସାରରେ କୁହାଯାଉ ଗୋଟେ ଢେଗ ଅଛି, କ'ଣ ନା ଗୁଣି ଚିହ୍ନେ ଗୁଣିଆ, ଏଇ ଟାଇପ୍ର ଗୋଟେ ଜିନିଷ କୁହାଯାଉଛି, ସୁନା ଚିହ୍ନେ ବଣିଆ। ତେଣୁ ସମସ୍ତେ ଜାଣି ନ ପାରିଲେ କ'ଣ ହେବ ନା ଭୁଲ ଯଦି କିଏ ଯଦି ଗୋଟେ ହାୱା ଚାଲିଲା ଯେ ନାଇଁ କଳ୍କି କଳ୍କି ଆସିବେ, ଆପଣ ଦେଖୁଥିବେ କେତେ ଜଣ ଏମିତି କଳ୍କି ଦକ୍ଷିଣ ଭାରତରେ ବାହାରିଛନ୍ତି, ଉତ୍ତର ଭାରତରେ ବାହାରିଛନ୍ତି, ବୁଲୁଛନ୍ତି। ଆମର ଓଡ଼ିଶା ପ୍ରଦେଶ ସେଠି ପୁଣି ଆହୁରି କେତେ ଗୁଡ଼ାଏ କଳ୍କି ବି ବାହାରିବେ। ଏଠାରେ କିଛି ଆଶ୍ଚର୍ଯ୍ୟ ଜିନିଷ ନାହିଁ। ବାହାରିବେ, ବାହାରୁଛନ୍ତି, ବାହାରି ଚାଲିଛନ୍ତି, ଏଟା ସବୁ ଦୁନିଆର ସାଧାରଣ ପ୍ରକ୍ରିୟା। କିନ୍ତୁ ଜେନେରାଲି ଲୋକମାନେ ସେଇଥିରେ ଆମେ ଜେନେରାଲି ସମସ୍ତେ ଲୋକ ପ୍ରାୟ ସବୁ ଆମେ ସରଳ ଭାବନାର ଲୋକ। ତେଣୁ ଆମେ ସରଳ ଭାବନାର ଲୋକ, ସରଳ ଭକ୍ତଗଣମାନେ, ସେମାନେ କ'ଣ ହୁଅନ୍ତି ନା ବେଳେବେଳେ ବାଟବଣା ହେଇଯାଆନ୍ତି। ତେଣୁ ସେଇଥିପାଇଁ ସେମାନେ ଭାବି ଦିଅନ୍ତି ନାଇଁ ସରଳ ଭାବନାରେ ଯେ ନାଇଁ ଇଏ ଠାକୁର କି ଇଏ ଠାକୁର କି ଅମୁକ ଠାକୁର, କିଏ ଭଗବାନ, କିଏ କହିଲାଣି ମୁଁ କୃଷ୍ଣ, କିଏ କହିଲାଣି ଦେଖ ମୋର ବିଭୂତି ଦେଖ, ଦେଖ ମୋର କରିସ୍ମା ଦେଖ, ଏମିତି ସବୁ ଚାଲିଲାଣି। ତେଣୁ ଲୋକ ଭ୍ରମିତ ହେଇଯିବେ। ତେଣୁ ସେଥିପାଇଁ ମୁଁ କହିଥିଲି ଯେ ସତର୍କ ହେବାକୁ ପଡ଼ିବ। କଳ୍କି ତ ଆସିବେ ଯେତେବେଳେ ଆସିବା କଥା, କିନ୍ତୁ ଆମେ ରେଡ଼ି ତ? କୋଶ୍ଚିନ୍ ହେଉଛି ଆମଠାରେ, ଆମେ ରେଡ଼ି ତ? ଯଦି ଆମେ ସତ୍ ମାର୍ଗରେ ନାହୁଁ, ଆମେ ଯଦି ପାପ ମାର୍ଗରେ ଅଛୁ, ଆମେ ଯଦି ମ୍ଳେଛ ଧର୍ମ ଆଚରଣ କରିକି ଅଛୁ, ତାହେଲେ କଳ୍କି ଆସିଲେ ମ୍ଳେଛ ଧାରଣ କରିବେ, ସେଥିରେ ଆମେମାନେ ଆଗ ପଡ଼ିବା। ତେଣୁ ଏଇଟାକୁ ଦର୍ଶାଇବା ପାଇଁ ଯାଇକି ମୁଁ ଗତ ବର୍ଷ ରାମନବମୀରେ ଗୋଟେ ଭିଡ଼ିଓ ବନାଇଥିଲି, କଳ୍କି ଆସିବେ କିନ୍ତୁ ଆମେ ରେଡ଼ି ତ? ତାପରେ ସେତେବେଳେ କ'ଣ ହେଉଛି ନା ୟୁଟ୍ୟୁବରେ ବିଭିନ୍ନ ଚ୍ୟାନେଲ୍ ମାନଙ୍କ ମାଧ୍ୟମରେ, ମୁଁ ତ ୟୁଟ୍ୟୁବ୍ ଦେଖେନି, ସେମିତି ଜଣେ ମୋତେ ଦେଖେଇଲେ କି ଦେଖ ଏମିତି ଜଣେ କହୁଛନ୍ତି, ଏଇଟା ଗୋଟେ ସତ୍ୟଭଞ୍ଜ ଚ୍ୟାନେଲ୍ ଗୋଟେ ଥିଲା, ସେଇ ଚ୍ୟାନେଲରେ ଆପଣମାନେ ଦେଖିପାରିବେ, ବହୁତ ଭକ୍ତମାନେ ଆସୁଛନ୍ତି, କହୁଛନ୍ତି ମଧ୍ୟ। ଜଣେ ମୋତେ ସେଇ ଟାଇମ୍ରେ ଭିଡ଼ିଓ ଦେଖିଲେ। ମୁଁ ତ ସେତେବେଳେ ଜାଣିନଥିଲି ଏତେ କିଛି ଚ୍ୟାନେଲ୍ ଫ୍ୟାନେଲ୍। ସେ ଜଣଙ୍କର କଥା ଦୁଇଟା ଶୁଣିଲି, ମୁଁ ଦେଖିଲି ଭଲ ଲାଗିଲା, ମୁଁ କହିଲି ହଁ ଠିକ୍ ଅଛି। କିନ୍ତୁ ମୋତେ ସେଥିରେ ଡାଉଟ୍ ହେଲା ଯେ ନାଇଁ, ଏଇ ଜିନିଷ ଗୁଡ଼ା ଯଦି ବେଶୀ ହେବ ତାହେଲେ ଲୋକ ଭ୍ରମିତ ହେଇଯିବେ। ତେଣୁ ଡାଇରେକ୍ଟଲି ତ ସବୁ ଜିନିଷ କହିହେବନି, ଇନଡାଇରେକ୍ଟଲି ହେବ ସେ କିଛି ନା କିଛି କହିବା କଥା। ତେଣୁ ସେଥିପାଇଁ ମନରେ ଗୋଟେ ଇଚ୍ଛା ଆସିଲା, ଗୋଟେ ଭଏସ୍ ଆସିଲା, ଗୋଟେ ଆୱାଜ ଆସିଲା, ପ୍ରେରଣା ଆସିଲା। ତେଣୁ ମୁଁ ସେଇ ଚ୍ୟାନେଲଟା କରିକି ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟା ନାଁ ହେଉଛି କଳ୍କି ଆସିବେ କିନ୍ତୁ ଆମେ ରେଡ଼ି ତ। ତ ସେଇ ବିଷୟରେ ଡିସ୍କସନ୍ କଲି। ତ ତାପରେ ମୁଁ ହୁଏତ ଏତେ ଇଣ୍ଟରେଷ୍ଟ ନଥିଲି। ତାପରେ ମୁଁ ଭାବିଥିଲି ଗୋଟେ ଦୁଇଟା ଯେମିତି କୋଶ୍ଚିନ୍ ଆସିଲା, କମେଣ୍ଟ ଆସିଲା, ସେଇଟାକୁ ନେଇକି ଭିଡ଼ିଓ ବନେଇବା କଣ୍ଟିନ୍ୟୁ ରଖିଲି। ବଟ୍ ଏତେ ଟାଇମ୍ ଦେଇପାରୁନଥିଲି କି ଟାଇମ୍ ଦେଇପାରିନି କି ଏତେ ସିରିୟସଲି ନେଇନଥିଲି ଯେ ନାଇଁ, ଭିଡ଼ିଓ ବନେଇକି ବହୁତ ଜିନିଷ କହିବାର ଅଛି, ଏମିତି ଚାଲୁ ବୋଲି। କାରଣ ମୁଁ ଭାବୁଥିଲି ଏସବୁ ଯେଉଁ ହାୱା ହେଉଛି, ସବୁ ସୋସିଆଲ ମିଡ଼ିଆରେ ହାୱା ହେଉଛି କି ଯେଉଁ ସବୁ ଲୋକମାନେ କହୁଛନ୍ତି ବିଭିନ୍ନ ପ୍ରକାର ଜିନିଷ, ଏଇଟା ଟେମ୍ପୋରାରୀ। କରୋନା ଆସିଛି, କରୋନା ଆସିଲା ପରେ ଏଇଟା ପଳେଇବ ଧୀରେ ଧୀରେ ସବୁ। ମାନେ ଲୋକ ପୁଣି ଯେମିତି ବାତ୍ୟା ଆସିଲା ବେଳେ ମାଳିକାର ଚର୍ଚ୍ଚା ହେଉଥିଲା, ଯେତେବେଳେ ବାତ୍ୟା ପଳେଇଲା ସେମିତି ଧୀରେ ଧୀରେ ପୁଣି ଭୁଲିଗଲେ, ଏମିତି କିଛି ଗୋଟେ ହେବ। ମୋର ଏକ୍ସପେକ୍ଟେସନ୍ ସେୟା ଥିଲା ଯେ ମେ ବି ଲୋକମାନେ ଏଇ ଯେଉଁ ଟପିକ୍ଟାକୁ ଏବେ ଉଠାଉଛନ୍ତି, ସେଇଟା ମେ ବି ଧୀରେ ଧୀରେ ପାର୍ଶ୍ୱରେ ଯିବେ, ତେଣୁ ମେ ବି ସେତେ ଭ୍ରାନ୍ତି କି ଭ୍ରମ ରହିବ ନାହିଁ। କିନ୍ତୁ ମୁଁ ଯାହା ଅବଜର୍ଭ କରୁଛି କେତେଟା ଜିନିଷ ଯେ ଆକ୍ଚୁଆଲି ଏଇ ପ୍ରକାର ଯେଉଁ ମାନେ ଗୋଟେ ଲୋକଙ୍କ ମନରେ ଉତ୍କଣ୍ଠା, ଗୋଟେ ଲୋକ ମନରେ ଇଚ୍ଛା ଗୋଟେ ଜାଣିବା ପାଇଁ କିମ୍ବା ଗୋଟେ ଦ୍ୱନ୍ଦ୍ୱ ରହୁଛି, ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା କଣ୍ଟିନ୍ୟୁଅସଲି ଏସବୁ ଜିନିଷକୁ ଫଲୋ କରୁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି ଏମିତି ଜିନିଷ। ତେଣୁ ମୁଁ ଚାହିଁଲି ଯେ ଆଜି ରାମନବମୀରେ ଆଉ ଗୋଟେ ଭିଡ଼ିଓ କରିକି ମୋର କିଛିଟା ଏକ୍ସପିରିଏନ୍ସ ସେୟାର କରିଦେବି। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣ ପୁରା ଭିଡ଼ିଓ ଶୁଣନ୍ତୁ। ବହୁତ ଗୁଡ଼ିଏ ଜିନିଷ ପର୍ସନାଲ୍ ଏକ୍ସପିରିଏନ୍ସରୁ ସେୟାର କରିକି କିଛିଟା ତଥ୍ୟ ଦେବା ପାଇଁ ଚାହିଁବି। ଆଉ ଯଦି ଆପଣମାନେ ପସନ୍ଦ ନ କରିବେ କି ଇଚ୍ଛୁକ ନାହାନ୍ତି, ଦେନ୍ ଭିଡ଼ିଓ ଆପଣ ପଜ୍ କରିକି ବା ଭିଡ଼ିଓ ଆପଣ କାଟିକି ମଧ୍ୟ ଅଲଗା ଭିଡ଼ିଓ ଆପଣ ଦେଖିପାରିବେ ବା ନିଜ କର୍ତ୍ତବ୍ୟରେ ରହିପାରିବେ। କାରଣ ଏଇ ଭିଡ଼ିଓଟା ଟିକେ ଲମ୍ବା ହେବା ପାଇଁ ଯାଉଛି, ସେଇଥିପାଇଁ ମୁଁ ଆଗରୁ ଏଇଟା ସୂଚାଇଦେଲି। ତେଣୁ ଏସବୁ ଭିଡ଼ିଓ ବନେଇବା ବା ଏସବୁ ଜିନିଷ କରିବା ପଛରେ ଲକ୍ଷ୍ୟ କ'ଣ, କର୍ତ୍ତବ୍ୟ କ'ଣ, ସେଇଟା ମୁଁ ଆଜି ରାମନବମୀ ଦିନରେ ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି। ତେଣୁ ଆପଣମାନଙ୍କୁ ମୁଁ କହିଲି ଯେ ଗତ ବର୍ଷ ସେଇ ପ୍ରକାର ସିଚୁଏସନ୍ ଦେଖିକି ଯେତେବେଳେ ବହୁତ ମାଳିକା ଭକ୍ତ ହୁଅନ୍ତୁ କି ବହୁତ ଜେନେରାଲ ସାଧାରଣ ମାଳିକା ବିଶାରଦ ହୁଅନ୍ତୁ କି ସାଧାରଣ ଲୋକ ବି ହୁଅନ୍ତୁ, ଯେତେବେଳେ ସେମାନେ କହିଲେଣି କଳ୍କି ଆସିବେ, କଳ୍କି ଆସିଲେଣି, ଆମେ ଦେଖିଛୁ, ଇଏ ଦେଖୁଛୁ, ତେଣୁ ସେଇଥିପାଇଁ ମୁଁ ସେ ଭିଡ଼ିଓଟା ବନେଇଥିଲି। ତ ମୋର ଆଶା ଥିଲା, ଅପେକ୍ଷା ଥିଲା ଯେ ମେ ବି ଏଇ ଜିନିଷଟା ଧୀରେ ଧୀରେ ଲୋକ ପାର୍ଶ୍ୱରେ ଯିବେ କି ମେ ବି କିଛି ଏତେ ସିରିୟସଲି ନେବେନି। କାହିଁକି? କାରଣ ଯଦି ଲୋକ ଏଇଟାକୁ ସିରିୟସଲି ନେଲେ ମାନେ ପୁଣି ଥରେ ସେମିତି ସିଚୁଏସନ୍ ଆସିବ ଯେତେବେଳେ ମାନେ ମିଛୁଆ ଖଚୁଆ ରାଜା ହେଇକି ବୁଲୁଥିବେ। ତେଣୁ ଆମମାନଙ୍କ ଭଳିଆ ସାଧାରଣ ଲୋକ ମେ ବି ସେଇଥିରେ ଫସିଯାଇ ପାରନ୍ତି। ଆମେ ତ କାହାର ପକ୍ଷରେ ସପକ୍ଷରେ ବିପକ୍ଷରେ କହିବା ଠିକ୍ ନୁହଁ। ତେଣୁ କାହା ସପକ୍ଷରେ ବା ବିପକ୍ଷରେ ଆମର କିଛି କହିବାର ନାହିଁ। ତେଣୁ ଯିଏ ଯେମିତି କରୁଛନ୍ତି ଆପଣା ଅର୍ଜିଲା କର୍ମ ଆପଣ ଭୁଞ୍ଜଇ, ସେଥିରେ ଆମର କିଛି ମାନେ କହିବାର ନାହିଁ କି କମେଣ୍ଟ ବି ଦେବାର ନାହିଁ। କିନ୍ତୁ ମାନବ ମାନବ ହିସାବରେ ଯଦି ଆପଣ କିଛି ଜାଣିଛନ୍ତି, ମୁଁ ଜାଣିଗଲି କି ମୁଁ କିଛି ଜାଣିଛି, ଆପଣଙ୍କୁ ଜଣେଇଦେଲି, ନିଜେ ନିଜେ ଜାଣିକି କଥା ହେଇକି ଆମେ ନିଜେ ନିଜେ ଭିତରେ ଭାବର ଆଦାନ ପ୍ରଦାନ କରିପାରିବା ବା ଆଲୋଚନା କରିପାରିବା ବା ସତର୍କ ରହିପାରିବା। ସେଇ ଦୃଷ୍ଟିରୁ ଇନଡାଇରେକ୍ଟଲି ମୁଁ ସେଇଟା କହିଥିଲି। ତେଣୁ ଏତେ ଦିନ ଯିବା ଭିତରେ, ଗୋଟେ ବର୍ଷ ଯିବା ଭିତରେ ମୁଁ ଅଲଗା କର୍ମରେ ମୋର ରହେ। ମୋର ପ୍ରଫେସନ୍ ଏସବୁ ଜିନିଷ ନୁହଁ। ମୋର ପ୍ରଫେସନ୍ ହେଉଛି ଇଞ୍ଜିନିୟରିଂ ପ୍ରଫେସନ୍, ମୁଁ ଅଲଗା କାମ କରେ। କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ମୋର ପୂର୍ବରୁ ଏସବୁ ରିଲେଟେଡ଼୍ କିଛିଟା ଏକ୍ସପିରିଏନ୍ସ ରହିଛି, ଆମେମାନେ ଆମର ଗୁରୁଜନମାନଙ୍କ ଠାରୁ, ଗୁରୁ ଭାଇମାନଙ୍କ ଠାରୁ, ଗୁରୁମାନଙ୍କ ଠାରୁ ବିଭିନ୍ନ ଜିନିଷ ଶୁଣିଅଛୁ, ସେଇଥିପାଇଁ କିଛି ନା କିଛି ଜିନିଷ ଇଚ୍ଛା ହୁଏ କହିଦେବା ପାଇଁ ବା ପ୍ରକାଶ କରିବା ପାଇଁ, ଯେଉଁଟାକି ଆମମାନଙ୍କର ହେଲ୍ପଫୁଲ୍ ହେବ, ଆମମାନଙ୍କ ପାଇଁ କି ୟୁଜଫୁଲ୍ ହେବ। ତେଣୁ ଆପଣମାନେ କହିବେ, ତାହେଲେ ମୁଁ ଆଜି କ'ଣ ତଥ୍ୟ ଡିସ୍କ୍ରାଇବ୍ କରିବା ପାଇଁ ଯାଉଛି? ଗତ ଭିଡ଼ିଓ ଠିକ୍ ଅଛି, ଗୋଟେ ବର୍ଷ ତଳେ ମୁଁ ରାମନବମୀରେ କଲ୍କି ଆସିବେ, ବଟ୍ ଆମମାନେ ସଜାଗ ରହିବା କଥା, ଆମମାନେ ନିଜକୁ ପ୍ରଥମେ ଠିକ୍ କରିବା କଥା, ସେଇଟା ମୁଁ କହିଥିଲି। ତ ଆଜି ମୁଁ କ'ଣ ଡିସ୍କସନ୍ କରିବା ପାଇଁ ଯାଉଛି? ତ ଆଜି ମୁଁ ଆହୁରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କରିବା ପାଇଁ ଯାଉଛି। ଦେଖନ୍ତୁ, କଳ୍କି ଆସିବେ କି ଆସିବେନି ସେଇଟା ଆପଣ ଜାଣିପାରିବେନି, ପ୍ରଥମ କଥା। ଦ୍ୱିତୀୟ କଥା, କାହିଁକି ନା ଯଦି ଆପଣ ଭଗବାନଙ୍କର ଆସିବା ଜାଣିବାକୁ ଜାଣିଦେଇ ପାରନ୍ତେ, ତାହେଲେ ଆମେମାନେ ସମସ୍ତେ କ'ଣ ମହାପୁରୁଷ ହେଇ ବସିଥାନ୍ତେ। ମୁଁ ଯଦି କହିଦେଇପାରିବି ଯେ ନାଇଁ, ଭଗବାନ ସେବେ ଆସିବେ, କେବେ ଆସିବେ, ମୁଁ ତାହେଲେ ମହାପୁରୁଷ ହେଇଯିବି। ଯଦି ଆପଣ କହିବେ, ଆପଣ ମହାପୁରୁଷ ହେଇଯିବେ। କାହିଁକି ନା ମୁଁ ଆଗରୁ ବୁଝିବା ପାଇଁ ଚେଷ୍ଟା କରିଛି ଯେ ଭଗବାନ କହିଛନ୍ତି ଯେ ଜନ୍ମ କର୍ମ ଚ ମେ ଦିବ୍ୟମ। ଭଗବାନ ନିଜେ ଗୀତାରେ ଡିକ୍ଲେୟାର କରିଛନ୍ତି ଯେ ମୋର ଜନ୍ମ ଆଉ କର୍ମ ହେଉଛି ଦିବ୍ୟ। ମହାପୁରୁଷ ଯେତେବେଳେ ତାଙ୍କର ପୁସ୍ତକମାନଙ୍କରେ ବତେଇଛନ୍ତି, ସେ କହିଛନ୍ତି ଗୁପତ ଗୁପତ ଅତି ଗୁପତ। ତେଣୁ ଏଇଟା ସବୁ ଗୁପତ ଜିନିଷ, ମହାପୁରୁଷଙ୍କର ଦିବ୍ୟ ଜିନିଷ, ଏଇଟା ସାଧାରଣ ଜନତା ଜାଣିପାରିବେ ନାହିଁ। ତେଣୁ ଆପଣ କହିବେ, ଠିକ୍ ଅଛି, ଆମମାନେ ସିନା ଜାଣିପାରିବେନି, କିନ୍ତୁ ଭକ୍ତମାନେ ଜାଣିଛନ୍ତି, ଭକ୍ତମାନେ ହିଁ ବତେଇବେ। ତେଣୁ ସେଇଟା ଲାଗି ବି ମଧ୍ୟ ଭିଡ଼ିଓ କରିକି ଗୋଟେ ଦୁଇଟା ଭିଡ଼ିଓ କରିକି ବତେଇଥିଲି ଯେ ମାନେ ମନୁଷ୍ୟ କେହି ନ ଜାଣିବେ, ଭକ୍ତ ଜାଣି ଶୁଣି ବଣା ହୋଇବେ। ତେଣୁ ଭକ୍ତମାନେ ମଧ୍ୟ ବଣା ହେଇଯିବେ।
ଆଉ ଆଜିକାଲି ଯେମିତି ସବୁ ଭିଡ଼ିଓ ଯେତେ ସବୁ ପ୍ରକାର ବିଭିନ୍ନ ପ୍ରକାର ଉପାୟରେ ଆମେମାନେ ଶୁଣୁଛେ, ଭକ୍ତମାନେ ହୁଅନ୍ତୁ କି ସାଧାରଣ ଲୋକମାନେ ହୁଅନ୍ତୁ, ବହୁତ ଗୁଡ଼ିଏ ଚ୍ୟାନେଲରେ, ୟୁଟ୍ୟୁବରେ ବହୁତ ଗୁଡ଼ିଏ ଲୋକ ବିଭିନ୍ନ ପ୍ରକାର ଭିଡ଼ିଓ ବନାଉଛନ୍ତି, ତା ମଧ୍ୟରୁ ମୁଁ ମଧ୍ୟ ଗୋଟେ। ତେଣୁ ଆମେମାନେ ଯେଉଁ ସବୁ ଭିଡ଼ିଓ ବନାଉଛେ, ଏଥିରେ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। କିଏ କହୁଛି ମୁଁ ଭଗବାନଙ୍କୁ ଦେଖିଛି, କିଏ କହୁଛି ମୁଁ ଭଗବାନଙ୍କୁ ଜାଣିଛି, କିଏ କହୁଛି ମୁଁ କଳ୍କୀ ରାମଙ୍କୁ ଦେଖିଛି, କିଏ କହୁଛି କଳ୍କୀ ରାମ ଆସିଗଲେଣି, କିଏ କହୁଛି ଜନ୍ମ ହେଇସାରିଲେଣି, ବଢ଼ୁଛନ୍ତି, 5 ବର୍ଷ ବୟସ, 17 ବର୍ଷ ବୟସ, 18 ବର୍ଷ ବୟସ, ଏମିତି ବହୁତ ଚାଲିଛି। ଠିକ୍ ସେମିତି ଆଜି ସିନା ଏମିତି ସିଚୁଏସନ୍ କରୋନା ହେଇଗଲା ବୋଲି ଆପଣମାନେ ଖୋଜୁଛନ୍ତି କଳ୍କିକୁ କି କଳ୍କିକୁ ଜାଣିବା ପାଇଁ ଚାହୁଁଛନ୍ତି। 2011-12 ମସିହା ବେଳକୁ ସେତେବେଳେ ମଧ୍ୟ ମୁଁ ମଧ୍ୟ ସେମିତି ଗୋଟେ ଖୋଜାବୁଲା କରୁଥିଲି। ତ ସେତେବେଳେ ମୋତେ ଯେତେବେଳେ ଫାଷ୍ଟ ମୁଁ ଜାଣିଲି ଯେ ନାଇଁ, ଆକ୍ଚୁଆଲି କଳ୍କି ଜନ୍ମ ହେବେ କି କଳ୍କି ଜନ୍ମ ହେଇସାରିଲେଣି, ମୋତେ ଜଣେ ଫଟୋ ଦେଖେଇଲେ ତାଙ୍କର, ମୁଁ ଫଟୋ ବି ଦେଖିଲି ତାଙ୍କର, କିଏ କଳ୍କି କ'ଣ ସବୁ। ତ ମୁଁ ସେତେବେଳେ ବିଶ୍ୱାସ କରିପାରିଲିନି। ମୁଁ କହିଲି ଆମ ଲାଇଫ୍ ଟାଇମ୍ରେ କଳ୍କି ଆସିଯିବେ? ନା, ଏଇଟା ପସିବୁଲ୍ ନୁହଁ। ଆମେ କେତେ ମାନେ ମିଥ୍ୟାରେ ଅଛେ ଏଠି, କେତେ ମାନେ ସବୁ ମିଥ୍ୟାର ମାନେ ଚାଲିଛି, କେତେ ଅନ୍ୟାୟ ଅନୀତି ହେଉଛି, ଏବେ କେଉଁଠି ସତ୍ୟଯୁଗ ପଳେଇ ଆସିବ? ସତ୍ୟଯୁଗ ଏବେ ଆସିବ ନାହିଁ। ତେଣୁ ମୋର ବିଚାର ସେୟା ଥିଲା। କିନ୍ତୁ ତଥାପି ଯେହେତୁ ଆମେମାନେ କ୍ରେଡ଼ିବୁଲ୍ ସୋର୍ସରୁ ଶୁଣୁଥିଲୁ, ଯେତେବେଳେ ମାନେ ଏଇ ଜିନିଷଟା ଜାଣିବାକୁ ଚାହୁଁଥିଲୁ, ତେଣୁ ଆମ ମନରେ ବି ଇଚ୍ଛା ଆସୁଥିଲା ମେ ବି ହେଇପାରେ। ତେଣୁ ମୋର ମନରେ ସେତେବେଳେ ବିଚାର ଆସିଲା ଯେ ଆମେ ଯଦି ସତଟା ନ ଜାଣିବା, ସତ୍ୟଯୁଗ ଆସିବ କେମିତି? ସତ ଜାଣିଲେ ସିନା ସତ୍ୟଯୁଗ ଆସିବ, ସତ ନ ଜାଣିଲେ ସତ୍ୟଯୁଗ କେମିତି ଆସିବ? ଏମିତି ତ ହେଇପାରିବନି ଯେ ସତ୍ୟଯୁଗ ଆସିଛି କିନ୍ତୁ ଲୋକମାନେ ସବୁ ମିଥ୍ୟାରେ ଅଛନ୍ତି, ଲୋକମାନେ ମିଛର ଭ୍ରମରେ ପଡ଼ିଛନ୍ତି, ସେମିତି ତ ହେବନି ନା। ସତ୍ୟଯୁଗ ଆସିଲା ମାନେ ଲୋକ ସତ୍ୟ କ'ଣ ଜାଣିବେ, ସତ୍ୟର ଯେଉଁ ମିଥ୍ୟା ଯେଉଁ ଭ୍ରମ ଅଛି ଭ୍ରମରୁ ଉଧରିବେ, ସତ୍ୟଟା ଜାଣିବେ। ତେଣୁ ସେଥିପାଇଁ ମନରେ ଯେତେବେଳେ ସେମିତି ଇଚ୍ଛା ଆସିଲା, ମୁଁ ମଧ୍ୟ ବହୁତ ପ୍ରକାର ଖୋଜୁଥିଲି, ରିସର୍ଚ୍ଚ କରୁଥିଲି, କିଛିଟା ପ୍ରକାର ତଥ୍ୟ ମଧ୍ୟ ମୋର। ତେଣୁ ସେଇ ଯେଉଁ ସବୁ ତଥ୍ୟ ଯେଉଁ ସାମ୍ନାକୁ ଆସିଲା, ତାକୁ ଭିତ୍ତି କରି ମୁଁ ଗୋଟେ ପୁସ୍ତକ ମଧ୍ୟ ଲେଖିଥିଲି। ସେଇଟା ମୋର ଆକ୍ଚୁଆଲି କଳ୍କି କେବେ ଆସିବେ କି କ'ଣ ହେବାକୁ ତା ସହିତ କିଛି ରିଲେସନସିପ୍ ନଥିଲା। ମୁଁ ସିମ୍ପଲି ଉପାୟରେ ଜାଣିବା ପାଇଁ ଚାହୁଁଥିଲି, ଖୋଜୁଥିଲି ଭଗବାନ କିଏ, ଭଗବାନ କେଉଁଠି ଅଛନ୍ତି, କ'ଣ ଅଛନ୍ତି, କେମିତି କ'ଣ, ତତ୍ତ୍ୱଭିତ୍ତିକ ମୁଁ ରିସର୍ଚ୍ଚ ଚଲାଇଥିଲି, ନା କି ଆଗାମୀ ଆସୁତ ଭବିଷ୍ୟତ ଜନିତ। କାରଣ ଭବିଷ୍ୟତ ଉପରେ ମୋର ସେତେ କିଛି ଲକ୍ଷ୍ୟ ନଥିଲା କି ଇଣ୍ଟରେଷ୍ଟ ନଥିଲା। ବଟ୍ ଆମେ ଯେମିତି ଲୋକ ଆଜିକାଲି ସବୁ ଶୁଣିଛନ୍ତି, ଜାଣିଛନ୍ତି, ଆଜି ତ ବହୁତ କଲି, ଆଜିକାଲି ତ ବହୁତ ଜିନିଷ ଲୋକ ଜାଣିଲେଣି, ସେମିତିଆ ସବୁ ଇନଫର୍ମେସନ୍ ଥିଲେ ବି ସେଗୁଡ଼ାକରେ ଏତେ ଆମର ମାନେ ଇଚ୍ଛା ନଥିଲା କି ଇଣ୍ଟରେଷ୍ଟ ନଥିଲା। ତେଣୁ ସେଇ ଉପରେ ମୁଁ ଗୋଟେ ବହିଟା ମଧ୍ୟ ଲେଖିଦେଲି। ଠିକ୍ ଅଛି, ଯେତେବେଳେ ଯାହାକୁ ମିଳିବା କଥା ମିଳିବ, ଯିଏ ପଢ଼ିବା କଥା ପଢ଼ିବ, ଯିଏ ପଢ଼ିକି ବୁଝିଲା ସେ ନିଶ୍ଚିନ୍ତ ରୂପେ ତାର ତତ୍ତ୍ୱର ମାନେ ମୀମାଂସା ହେଇଯିବ, ସେ ବହୁତ ଜିନିଷ ଜାଣିପାରିବ। ତ ସେଇ ପ୍ରକାରର ଚେଷ୍ଟା ଚାଲିଥିଲା ଆଉ ସେତିକି କରିକି ମୁଁ କାମଟାକୁ ଷ୍ଟପ୍ କରିଦେଇଥିଲି। କିନ୍ତୁ ତା ଦ୍ୱାରା ଆମର ମହାପୁରୁଷଙ୍କର ବହୁତ ପ୍ରକାର ଯାହା ବି ମାଳିକା ହଉ, ଗ୍ରନ୍ଥ ହଉ, ବିଭିନ୍ନ ପ୍ରକାର ମାନେ ଆଟଲିଷ୍ଟ 20-30 ଖଣ୍ଡ ମହାପୁରୁଷଙ୍କର ମାଳିକା ଗ୍ରନ୍ଥ ହଉ, ସେସବୁ ବିଷୟରେ ଆମେ ପଢ଼ାପଢ଼ି କରିକି କିଛିଟା ରିସର୍ଚ୍ଚ କରି କିଛିଟା ଆଇଡ଼ିଆ ରଖିଥିଲୁ। ତେଣୁ ଆଜିର ଭିଡ଼ିଓରେ ମୁଁ ସେ ଆପଣଙ୍କୁ ଡେସ୍କ୍ରାଇବ୍ କରିକି କହୁଛି ମୋର ରିସର୍ଚ୍ଚ କ'ଣ, ମୋର ସାରାଂଶ କ'ଣ। ଆପଣମାନେ ବହୁତ ଶୁଣିଲେଣି, ବହୁତ ପ୍ରକାର ତଥ୍ୟ ଆପଣମାନେ ପାଇଲେଣି। ତ ଏଇସବୁ ଭିତରେ ମୁଁ ଆଉ ଗୋଟେ ତଥ୍ୟ ଦେଉଛି। ମୋର ତଥ୍ୟ ଦେବା ପଛରେ ରିଜନ୍ ହେଉଛି ଏଇଆ ଯେ ଆମମାନେ ବହୁତ ଆମମାନଙ୍କର ଜାଣିବାର ଇଣ୍ଟରେଷ୍ଟ, ଆମମାନଙ୍କର ଜିଜ୍ଞାସା ବହୁତ ସତ, କିନ୍ତୁ ଆମମାନେ ଯେଉଁ ସବୁ ତଥ୍ୟ ପାଉଛେ ସେଗୁଡ଼ା ସତ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ମୁଁ ସିମ୍ପଲି ଗୋଟେ ଜିନିଷ ଆଜି ରାମନବମୀ ଦିନରେ କଳ୍କୀରାମଙ୍କ ବିଷୟରେ ମୁଁ ଏହା କହିବି, ଆପଣ ଭାବନ୍ତୁନି ଯେ କଳ୍କୀରାମ ଯିଏ ଆସିବେ ଆପଣ ତାଙ୍କୁ ଜାଣିଦେବେ କି ଆପଣ ତାଙ୍କୁ ଦେଖିଦେବେ କି ଆପଣ ତାଙ୍କୁ ପାଇଯିବେ, ସେମିତି ହେବାର ଚାନ୍ସେସ୍ ବା ସମ୍ଭାବନା ବହୁତ କମ୍। ଠିକ୍ ଅଛି। ତ ଆପଣ କହିବେ ଏମିତି କେମିତି, ଆମର ତ ମାଳିକାରେ ଲେଖା ହେଇଛି ଯେତେବେଳେ ପ୍ରଭୁ ଆସିବେ ସେତେବେଳେ ପୁରା ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ, ଇଏ ହେବ। ଠିକ୍ କଥା, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଯେତେବେଳେ ଭକ୍ତ ଯେଉଁ ଭକ୍ତ ଯିବା କଥା, ଜାଣିବା କଥା, ଯେମିତି ଜାଣିବା କଥା ପାଇବେ, ଜାଣିବେ। କିନ୍ତୁ ମୁଁ ସିମ୍ପଲି କେବଳ ଏତିକି କହିବି, ମୋର ରିସର୍ଚ୍ଚ ହିସାବରେ, ମୋର ଆନାଲିସିସ୍ ହିସାବରେ, ମୁଁ କହୁନି ଯେ ମୁଁ ଠିକ୍ ବୋଲି କି ମୁଁ କହୁନି ଯେ ଏଇଟା ପ୍ରତ୍ୟେକ ଠିକ୍ ବୋଲି, କାହିଁକି ନା ରିସର୍ଚ୍ଚଟା ମୋର ଅନଗୋଇଂ, ସେମିତି ନାହିଁ ଯେ ଏଇଟା ମୁଁ ଲାଷ୍ଟ କମ୍ପ୍ଲିଟ୍ କରିଦେଇଛି। କିନ୍ତୁ ଯେତିକି ତଥ୍ୟ ମୁଁ ପାଇଛି ତା ଦ୍ୱାରା କେବଳ ଏତିକି ହିଁ ଜଣାପଡ଼ୁଛି ଯେ ଆମେ ଯେଉଁ କହୁଛେ କଳ୍କୀରାମ, ଯାହାକୁ ଭଗବାନ ତାଙ୍କର ପୁସ୍ତକମାନଙ୍କରେ କହିଛନ୍ତି, ଆପଣମାନେ ଯଦି ଜାଣିଥିବେ ଅନନ୍ତ କେଶରୀ ବୋଲି କୁହାଯାଇଛି, ଆଉ ଯେଉଁ ନାମକୁ ନେଇକି ବହୁତ ମାନେ ମଧ୍ୟ କଳ୍କି ଅବତାର ସଂସାରରେ ଅଛନ୍ତି, ମାନେ ଏଇ ନାମକୁ ଗ୍ରହଣ କରିକି ମଧ୍ୟ ଥାଇପାରନ୍ତି ବା ଅଛନ୍ତି, ତାଙ୍କର ବିଷୟରେ ଯାହା ସବୁ ଲେଖା ହେଇଛି ଯଦି ଆପଣ ସେସବୁ ବିଷୟରେ ଜାଣିବେ ତାହେଲେ ଏଥିରୁ ଆପଣ ନିଶ୍ଚିନ୍ତ ରୂପେ ଏହା ମାନେ ଡିସାଇଡ଼୍ କରିପାରିବେ ଯେ ପ୍ରଭୁଙ୍କର ଲୀଳା ଖେଳା ବିଷୟରେ ଡାଇରେକ୍ଟଲି ଆପଣ ଜାଣିପାରିବେ ନାହିଁ, ଆଉ ଡାଇରେକ୍ଟଲି ଜାଣିଥିଲେ ମଧ୍ୟ କହିବାଟା ଠିକ୍ ହେବ ନାହିଁ। ତେଣୁ ମୁଁ ଡାଇରେକ୍ଟଲି ମଧ୍ୟ କହୁନି, କିନ୍ତୁ ସିମ୍ପଲି ଏତିକି ଜଷ୍ଟ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ଯେ ଆଜିକା ଦିନରେ ଆପଣ ଏହା ବୁଝି ନିଅନ୍ତୁ, କଳ୍କି ରାମ ଯିଏ ହୁଅନ୍ତୁ ନା କାହିଁକି, ଅନନ୍ତ କେଶରୀ ଯେଉଁଠି ଯେମିତି ଆସନ୍ତୁ ନା କାହିଁକି, ଯେତେବେଳେ ଆସନ୍ତୁ ନା କାହିଁକି, କି ଆସି ସାରିଥାନ୍ତୁ ନା କାହିଁକି, ଆପଣ ଡାଇରେକ୍ଟଲି ଜାଣିବା ସେଇଟା ସମ୍ଭବ ହେବ ନାହିଁ, ଆପଣ ସେଇଟାକୁ ଡାଇରେକ୍ଟଲି ଜାଣିପାରିବେ ନାହିଁ। ତେଣୁ ଏବେ ମୋର ସେଇଟା ଏତେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ନୁହଁ କଳ୍କି ରାମକୁ ଜାଣିବା। ଆପଣ ଯେଉଁ ଗୁରୁଙ୍କର ଦୀକ୍ଷା ନେଇଛନ୍ତି, ଯେଉଁ ଗୁରୁଙ୍କ ମାନେ ସାନ୍ନିଧ୍ୟରେ ଅଛନ୍ତି, ସେଇ ଗୁରୁଙ୍କ ଦିଆହେଇଥିବା ମନ୍ତ୍ର ହଉ, ସେଇ ଗୁରୁଙ୍କ ଦିଆହେଇଥିବା ପଦ୍ଧତି ବା ଧାରା ହଉ, ଯାହା ବି ଆପଣଙ୍କୁ ଦିଆଯାଇଛି, ସେଇଥିରେ ଆପଣ ରୁହନ୍ତୁ। ଯେକୌଣସି ମାନେ ମାର୍ଗ ଅଛନ୍ତି, ସେଇଥିରେ ଆପଣ ଯାଆନ୍ତୁ। ଆପଣ ନିଜର ତତ୍ତ୍ୱଭିତ୍ତିକ ରାସ୍ତାରେ ବା ମାର୍ଗରେ ଚାଲିକି ସତ୍ୟ, ଶାନ୍ତି, ଦୟା, କ୍ଷମା ସେଇଟାକୁ ସ୍ଥିର କରନ୍ତୁ। ପ୍ରଭୁଙ୍କର ପାଇବା, ପ୍ରଭୁଙ୍କର ଆସିବା, ସେଇଟାରେ ବିଶେଷ ଓରିଡ୍ ହୁଅନ୍ତୁ ନାହିଁ। ଯଦି ସେଇଟାରେ ବେଶୀ ପଶିଯିବେ, ତାହେଲେ ଠକି ହେବାର ଚାନ୍ସେସ୍ ବହୁତ ଅଛି। କାରଣ 12 ଜଣ କଳି ଆସିବେ, 12 ଜଣ କଳ୍କି ଆସିବେ, 12 ଜଣ ଅଚ୍ୟୁତ ଆସିବେ, ଏମିତି ସବୁ ଜିନିଷ ମହାପୁରୁଷ କେତେ ଗ୍ରନ୍ଥରେ ଲେଖିଛନ୍ତି। କେତେ ଗ୍ରନ୍ଥରେ 13ଟା କଳ୍କି ହେବେ, ସରି, 13ଟା ମହାପୁରୁଷ ଆସିବେ, ଏମିତି ସବୁ କୁହାଯାଇଛି। 13 ଜଣ ଅଚ୍ୟୁତ ହେବେ, ଏମିତି ମଧ୍ୟ କୁହାଯାଇଛି। ତେଣୁ ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି ମାନେ ଠକି ହେଇଯିବାର, ଭ୍ରମରେ ପଡ଼ିବାର। ତେଣୁ ସେଇଥିପାଇଁ ମୁଁ ଆଜି ସିମ୍ପଲି ଗୋଟେ ଭିଡ଼ିଓ ଡିସ୍କସନ୍ କରିବା ପାଇଁ ଚାହୁଁଥିଲି। ଟିକେ ଆପଣଙ୍କୁ ମାନେ ବୋରିଂ ଲାଗିପାରେ କି ମାନେ ଆଉଟ୍ ଅଫ୍ the flow ଲାଗିପାରେ, ବଟ୍ ଏଇଟା ହୃଦୟରୁ ମୁଁ କେବଳ ଏତିକି ଡିସ୍କସନ୍ ସହିତ ଆପଣଙ୍କ ସହିତ କରିବା ପାଇଁ ଚାହୁଁଥିଲି ଯେ କଳ୍କି ରାମଙ୍କୁ ନେଇକି ଆପଣ ବହୁତ ଭ୍ରମରେ ପଡ଼ିଯିବେ। ତେଣୁ ଆପଣ କଳ୍କି ରାମଙ୍କ ବିଷୟରେ ଏତେ ୱରିଡ୍ ହୁଅନ୍ତୁ ନାହିଁ। ଯେତେବେଳେ ସମୟ ଯେତେବେଳେ ଆସିକି ଯାହା ଯେମିତି ହେବା କଥା ସେତେବେଳେ ହେବ। କେତେ ଗୁଡ଼ିଏ ଜିନିଷ ଅଛି, ଯେମିତି ମୁଁ ସବୁ ଭିଡ଼ିଓ କହି ଆସି ଜାଣିଥିଲେ ମଧ୍ୟ ପ୍ରକାଶ କରିହେଉନି। ମୁଁ ଦେଖୁଛି, ୱେଟ୍ କରୁଛି ଅଲଗା ଯଦି କିଏ କେତେବେଳେ ପ୍ରକାଶ କରେ, ତାପରେ ଯଦି ଇଚ୍ଛା ହେଲା କି ମାନେ ଠିକ୍ ଲାଗିଲା, ଉଚିତ ଲାଗିଲା ପ୍ରକାଶ କରିବା, ନହେଲେ ନାହିଁ। କାରଣ ସବୁ ଜିନିଷ ତ ଓପନଲି ପ୍ରକାଶ କରି ହେଉନି। କିନ୍ତୁ ଇନଡାଇରେକ୍ଟଲି କେବଳ ଏତିକି କହିହେବ, କଳ୍କିଙ୍କୁ ନେଇକି କୌଣସି ପ୍ରକାର ଭ୍ରମରେ ରୁହନ୍ତୁ ନାହିଁ ଏସବୁ ଜିନିଷ। ହଁ, ଆଗକୁ କ'ଣ ହେବ ନ ହେବ, ଯେତେ ସବୁ ଶୁଣା ହେଉଛି, କିଏ କହୁଛି ପୃଥିବୀ ଓଲଟି ପଡ଼ିବ, କିଏ କହୁଛି ପୃଥିବୀରେ କ'ଣ ସବୁ ମାନେ କୁଆଡ଼ୁ କ'ଣ ଭାଙ୍ଗିଯିବ, ଓଲଟି ହେଇଯିବ, ବହୁତ ଜିନିଷ ଲେଖା ହେଇଛି। ବହୁତ ଜିନିଷ ଆମର ମହାପୁରୁଷମାନେ ଲେଖିଛନ୍ତି, ବହୁତ ଜିନିଷ ଅଛି। ସବୁ ଜିନିଷ ଏମିତି ଲେଖିନାହାନ୍ତି। ଯେମିତି ଫର୍ ଏକ୍ଜାମ୍ପଲ୍ ନୋଷ୍ଟ୍ରାଡମସର ଆପଣ ଫଲୋ କରିବେ, ନୋଷ୍ଟ୍ରାଡମସରେ ବହୁତ ଜିନିଷ ଲେଖାଯାଇଛି, କିନ୍ତୁ ନୋଷ୍ଟ୍ରାଡମସ ହିସାବରେ ମହାପୁରୁଷ ଆମର ଲେଖିନାହାନ୍ତି। ମହାପୁରୁଷ ଅଲଗା ଜିନିଷ ଲେଖିଛନ୍ତି। ତେଣୁ ଏମିତି କିଛି ନୂଆ ଜିନିଷ ନାହିଁ ଯେଉଁଟାକି କେହି ବି ଭକ୍ତମାନେ ଜେନେରାଲି ପ୍ରାୟ କହୁଛନ୍ତି। ହଁ, ଏମିତି ହେଉଛି ଯେ କେତେଜଣ ଭକ୍ତ ଭୁଲ ଜିନିଷ ଗୁଡ଼ା କହୁଛନ୍ତି, ଯେଉଁଟାକୁ ନେଇକି ମାଳିକା ବିଶାରଦ ମାନେ ମିଛ ହେବେ ବୋଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି। କାରଣ ସେମାନେ ଯେଉଁ ସବୁ କହୁଛନ୍ତି 20ରେ ଏହା ହେଇଯିବ, 21ରେ ଏହା ହେଇଯିବ, 22ରେ ସେୟା ହେଇଯିବ, ସେମାନେ ଭୁଲ ଅଙ୍କକୁ ଧରିକି କହୁଛନ୍ତି। ସେମାନେ ଯେଉଁ ଅଙ୍କକୁ ଧରିକି କହୁଛନ୍ତି, 22 ଅଙ୍କ ଲେଖା ହେଇଛି ମାନେ ସେମାନେ କହିଦେଉଛନ୍ତି 2022। ସେମିତି ନୁହଁ, ସେମିତି ହୁଏନି। 24 ଅଙ୍କ ଲେଖା ହେଇଛି ମାନେ ସେମାନେ କହିଦେଉଛନ୍ତି 2024। ନା, ସେଇଟା ଭୁଲ। ତେଣୁ ସେଇଟା ସବୁ ଯଦି ଆପଣ, ମୁଁ ସେଇଟା ସବୁ ଆନାଲିସିସ୍ କରିକି ଦେଖିଛି, ତାର ସବୁ ମାନେ ତଥ୍ୟ ଧୀରେ ଧୀରେ ଆପଣମାନଙ୍କୁ ମୁଁ ଜଣେଇବି। କିନ୍ତୁ ସିମ୍ପଲି ଇନଡାଇରେକ୍ଟଲି ହଉ, ଡାଇରେକ୍ଟଲି ହଉ, ଯେମିତି ଜଣେ କେତେ ଜଣ କମେଣ୍ଟ କରିଛନ୍ତି, ଭାଇ ବୁଲଉଛ କାହିଁକି, ଘୁମେଇକି କାହିଁକି କହୁଛ? ତେଣୁ ମୁଁ ତାଙ୍କୁ ଗୋଟେ କମେଣ୍ଟରେ ତାଙ୍କୁ ଏହା ବି କହିଥିଲି ଯେ, ମଜା କରିକି ତାଙ୍କୁ ଏହା ବି କହିଥିଲି ଯେ ଭାଇ, ଆମର ପରମ୍ପରା ହେଉଛି ଯେ ଠାର ଗାରରେ କହିବା, ବୁଲେଇ ଚୁଲେଇକି କହିବା। ତେଣୁ ଆପଣ ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ଯାହା ବି ହଉ, ଏତିକି ଜାଣନ୍ତୁ ଯେ କଳ୍କି ରାମକୁ, କଳ୍କିଙ୍କୁ ଆପଣ ଯେଉଁ ସବୁ ଶୁଣୁଛନ୍ତି ୟୁଟ୍ୟୁବରେ ହଜାର ହଜାର ଭିଡ଼ିଓ, ଇଭିନ୍ ବାହାର ଦେଶ, ବାହାର ମାନେ ଷ୍ଟେଟ୍ର ବି ଲୋକ ବି ଭିଡ଼ିଓ ବନାଉଛନ୍ତି, କଳ୍କି ଆସିଯିବେ। କିଏ କହିଲାଣି ହିମାଳୟର ଇଏ ହେଉଛନ୍ତି କଳ୍କି, କିଏ କହୁଛନ୍ତି ଏବେ କଳ୍କି ଆସିଯିବେ, ଇଏ ହେଇଯିବେ। ସେସବୁ କିଛି ଆପଣ ମୁଣ୍ଡରେ ପୁରାନ୍ତୁ ନାହିଁ। କଳ୍କିଙ୍କୁ ନେଇକି କିଛି ଭ୍ରମରେ ପଡ଼ନ୍ତୁ ନାହିଁ। ଆଉ ଯଦି ଆପଣ ମହାପୁରୁଷଙ୍କର ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଉପରେ ଯିବେ, ସେଇ କଳ୍କି ଯାହା ବି କହୁଛନ୍ତି, ସତ୍ୟଯୁଗ କଳିଯୁଗ ସବୁ ଆପଣଙ୍କ ପିଣ୍ଡ ମଧ୍ୟରେ ହିଁ ସବୁ ଅଛି, ବାହାରେ କିଛି ନାହିଁ। ଯାହା ରହିଅଛି ଏହି ବ୍ରହ୍ମାଣ୍ଡେ, ସବୁ ପୁରୀ ଅଛି ସେଇ ପିଣ୍ଡେ। ତେଣୁ ଏମିତି ସବୁ ଜିନିଷ ଅଛି। ତେଣୁ ତତ୍ତ୍ୱଭିତ୍ତିକ ବି ବହୁତ ଜିନିଷ ଅଛି, ବହୁତ ଜିନିଷ ମହାପୁରୁଷ ଲେଖିଛନ୍ତି ଯେଉଁଟାକି ତତ୍ତ୍ୱ ଆକାରରେ ଆପଣଙ୍କୁ ବୁଝିବା କଥା। କିନ୍ତୁ ଆପଣ ଏଟାକୁ ଯେତେବେଳେ ଇଣ୍ଟରପ୍ରିଟ୍ କରିକି ଲୋକ ଦୁନିଆ ହିସାବରେ ଦେଖିଦେଉଥିବେ, ତେଣୁ ଆପଣ ଭାବୁଥିବେ ଦୁନିଆରେ ଏହା ହେବ, ଏହା ହେବ। କିନ୍ତୁ ମହାପୁରୁଷ ସେଇଟା ତତ୍ତ୍ୱକୁ ନେଇକି ଭିତ୍ତି କରିକି ପିଣ୍ଡକୁ ନେଇକି କହିଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡକୁ ନେଇକି କହିଛନ୍ତି। ତେଣୁ ଏମିତିଆ ବି ବହୁତ ଜିନିଷ ଅଛି। ତେଣୁ ସେଇଗୁଡ଼ାକୁ ସବୁ ନ ଜାଣିକି ଯଦି ଆମେ ଇଣ୍ଟରପ୍ରିଟେସନ୍ ଶୁଣିବା ବିଭିନ୍ନ ଲୋକଙ୍କର, ବିଭିନ୍ନ ବ୍ୟକ୍ତି ବିଶେଷଙ୍କର, ତାହେଲେ ଆମେ ଭ୍ରମରେ ପଡ଼ିବା। ଆଉ ଯେତେବେଳେ ଏମିତିଆ ସୁଯୋଗର ଫାଇଦା ନେଇକି ବହୁତ ଖଚୁଆ ମିଛୁଆ ମଧ୍ୟ ନିଜକୁ ଆସିକି ସ୍ଥାପନ କରିବେ, ମୁଁ ହେଉଛି କଳ୍କି, ମୁଁ ହେଉଛି ଅମକ, ମୁଁ ହେଉଛି ଢମକ, ଏମିତି ସବୁ ଜିନିଷ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି ମଧ୍ୟ, କଳ୍କି କେବେ ଆସିବେ ତାଙ୍କୁ ନେଇକି ପୁରା ସଠିକ୍ ସୂଚନା, ପୁରା ପରଫେକ୍ଟ ସୂଚନା ମହାପୁରୁଷ ତାଙ୍କ ବହି ପୁସ୍ତକ ମାନଙ୍କରେ ମଧ୍ୟ ଲେଖିଛନ୍ତି, ସେଇ ଇନଫର୍ମେସନ୍ ମଧ୍ୟ ଅଛି। ତେଣୁ ଯଦି କିଏ କହୁଛି ଯେ ମୁଁ କଳ୍କି ବୋଲି, କେତୁଟା ଜିନିଷ ଯଦି ଆମେ ଜାଣିଦେବା, ଧରିଦେବା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଜାଣିଦେଇପାରିବା ସେ ଆକ୍ଚୁଆଲି ସତରେ କଳ୍କି ନା ନାହିଁ। କିନ୍ତୁ ସେ ଛାଡ଼ନ୍ତୁ, ଯାହା ବି ହଉ, ମୁଁ ତ କହିଲି ଆମେ ଯେତିକି ସମ୍ଭବ ଦେଖୁଛୁ ଆଗକୁ, ଆମ ଲାଇଫ୍ ଟାଇମ୍ ଭିତରେ ଆମେ ସେମିତିଆ କୌଣସି ପ୍ରକାର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଆସିବାନି। ଯାହା ବି ହେବ ଖେଳ, ସେସବୁ ଗୁପ୍ତରେ ହେବ। ଯଦି ଏଇଟା ଗୁପ୍ତରେ ନ ହେଉଥାନ୍ତା, ସବୁ ଲୋକଙ୍କୁ ଜାଣିବା ହିସାବରେ ହେଇଯାଉଥାନ୍ତା, ତାହେଲେ ମହାପୁରୁଷ କ'ଣ ଗୁପ୍ତରେ ଲେଖିକି ମିଛ ଲେଖିଛନ୍ତି? ନାହିଁ। ମହାପୁରୁଷଙ୍କର ବହୁତ ଲୀଳା ଏବେ ବି ହେଉଛି, କିନ୍ତୁ ସବୁ ଗୁପ୍ତ ଭାବରେ ହେଉଛି। ମହାପୁରୁଷ ହେଲେ, ପ୍ରଭୁ ହେଲେ, ଭଗବାନ ହେଲେ, ସେମାନେ ଯେତିକି କେବଳ ମାନେ ତାଙ୍କର କାର୍ଯ୍ୟ ଗୁଡ଼ା ସବୁ ଯାହା ବି ଯେତିକି ହେବ ସବୁ ଗୁପ୍ତରେ ହେବ। ଯେତିକି ସେ ଜାଣିବେ ଲୋକଙ୍କୁ ଜାଣିବା ପାଇଁ, ସେତିକି ଲୋକ ବି ଜାଣିବେ, ତାଙ୍କର ଭକ୍ତମାନେ ଜାଣିବେ, ବାକି ସବୁ ଗୁପ୍ତରେ ହେବ। ଆମେ କେବେ ଏହା ଭାବିବାନି ଯେ ନାଇଁ ଓପନଲି ହେଇଯିବ। ଇଭିନ୍ ଏବେ ବି ଯଦି ମାନେ ଦେଉଳ ଭିତରୁ ପ୍ରଭୁ ଆସିକି ତାଙ୍କର ଲୀଳା ଖେଳା ସବୁ କରିବେ, ଆମେ ସବୁ ଭ୍ରମିତ ହେଇକି ପଡ଼ା କେବେ ଜାଣିପାରିବାନି, କେବେ ଆମେ କହିପାରିବାନି ଯେ ନାଇଁ ହଁ ଇଏ ଭଗବାନ କି ଇଏ ଠାକୁର, ଆମେ କେବେ ଜାଣିପାରିବା ନାହିଁ। ତେଣୁ ଆମର ବୁଦ୍ଧି ସେଠି କାମ କରିବ ନାହିଁ। ତେଣୁ ଏଇଟା ସବୁ ଗୁପ୍ତର ଲୀଳା ଗୁଡ଼ା।
ସେଥିରେ ଆମକୁ ଭ୍ରମିତ ହେବାର ନାହିଁ, ସେଥିରେ ଆମକୁ ମାନେ କୌଣସି ପ୍ରକାର ଠକାମିର ବା ଶିକାର ହେବାର ନାହିଁ। ସେଇଥିପାଇଁ ମୁଁ କେବଳ ଏ ଭିଡ଼ିଓ ଗୁଡ଼ା ବନାଉଛି, ସେଇଥିପାଇଁ ହିଁ କେବଳ ମୁଁ ଭିଡ଼ିଓ କହିକି ଇନଡାଇରେକ୍ଟଲି ହଉ ଡାଇରେକ୍ଟଲି ହଉ ଅଳ୍ପ କିଛି କହିକି କହୁଛି। କାରଣ ଆଜିକାଲି ଦୁନିଆରେ ଆମେ କ'ଣ କହିବା, କାହାକୁ କହିବା? ଏଠି ବହୁତ ଅଛନ୍ତି, ମାନେ ବିଭିନ୍ନ କାଟାଗୋରୀ ହଉ, ବିଭିନ୍ନ ଚିନ୍ତାଧାରାର ବ୍ୟକ୍ତି ବିଶେଷମାନେ ଅଛନ୍ତି। ତେଣୁ ସବୁକିଛି ତ ଡାଇରେକ୍ଟଲି କହିହେବନି। କେବଳ ଚେତୁଆ ଭକ୍ତମାନେ ହୁଅନ୍ତୁ ବା ସରଳ ଭକ୍ତମାନେ ହୁଅନ୍ତୁ, ତାଙ୍କମାନଙ୍କ ଲାଗି, ଭକ୍ତ ହୃଦୟ ହୁଅନ୍ତୁ ଯେଉଁମାନେ, ମାନେ ସେମାନଙ୍କ ଲାଗି ହିଁ କେବଳ କଥା। କାରଣ ମହାପୁରୁଷ ତାଙ୍କର ପୁସ୍ତକ ହଉ ବା ଗ୍ରନ୍ଥମାନଙ୍କରେ ଲେଖିଛନ୍ତି, କେବଳ ଭକ୍ତ ଠାରେ ମୋହର ଆଶା, ଆଉ କାଠାରେ ନାହିଁ ଆନ। ଏମିତି ସବୁ ବିଭିନ୍ନ ଜିନିଷ ମହାପୁରୁଷ ଲେଖିଛନ୍ତି। ତେଣୁ କେବଳ ଭକ୍ତମାନଙ୍କ ପାଇଁ ହିଁ ସବୁ ହେଉଛି। ତେଣୁ ଆମମାନଙ୍କ ଭଳିଆ ଯେତେ ସବୁ ସରଳ ଭକ୍ତ ଥିବେ, ଯେତେବେଳେ ସବୁ ଆମେମାନଙ୍କ ଭଳିଆ ଯେତେ ସବୁ ଭକ୍ତ ଥିବେ, ଯେଉଁମାନେ କି ସରଳ ବିଶ୍ୱାସୀ, ସେମାନଙ୍କୁ ଟିକେ ସାବଧାନ ରହିବାର ଅଛି। ଆଉ ଏତେ ସବୁ ମତରେ ଏତେ ସବୁ ଯେଉଁ କଥା ଆସୁଛି, ଏଥିରେ ଭ୍ରମିତ ହେବାର ନାହିଁ। ବହୁତ ଜିନିଷ ଏଇଥିରୁ ଅଛି ଯେଉଁଟାକି ହେଇସାରିଛି। ମୋର ସବୁବେଳେ ମୁଁ ରିପିଟ୍ କରେ, ବହୁତ ଜିନିଷ, ମ୍ୟାକ୍ସିମମ୍ ଜିନିଷ ହେଇସାରିଛି, ବହୁତ କମ୍ ଜିନିଷ ଅଛି ଯେଉଁଟା ହେଇନି। ତ କେଉଁ ଜିନିଷ ହେଇଯାଇଛି, କେମିତି ହେଇଯାଇଛି, ତା ବିଷୟରେ ବି ବହୁତ ଜିନିଷ ଅଛି, କେତେ ଗୁଡ଼ିଏ ତଥ୍ୟ ଅଛି। ସେଇଟା ଆକୁ ଧୀରେ ଧୀରେ ଯଦି ଭଗବାନଙ୍କର କୃପା ହେଲା, ଇଚ୍ଛା ହେଲା, ଯଦି ସମ୍ମୁଖରେ ରଖିହେବ ରଖିବା, ଯଦି ବି ନ ହେଉଛି ନାହିଁ, ତାଙ୍କ ଇଚ୍ଛା ଯାହା। ତେଣୁ କେବଳ ଏତିକି ସଂକ୍ଷେପରେ କହିବି ଯେ ଆଜି ଭିଡ଼ିଓଟାରେ କଳ୍କି ରାମଙ୍କୁ ନେଇକି ଆପଣ ଭ୍ରମିତ ହୁଅନ୍ତୁ ନାହିଁ। କଳ୍କି ମହାପୁରୁଷ ଯିଏ ବି, ପ୍ରଭୁ ଅନନ୍ତ କେଶର ଯିଏ ବି, ଆମର କଳ୍କି ମହାପ୍ରଭୁ ଯିଏ ବି, ସିଏ ତାଙ୍କର ଲୀଳା ବିଷୟରେ ଆପଣ ଭ୍ରମିତ ହୁଅନ୍ତୁ ନାହିଁ। ସେ ଯେମିତି ତାଙ୍କର ଲୀଳା କରିବା କଥା କରିଛନ୍ତି ବା ଆକୁ ଯଦି ଯେତିକି କରିବା କଥା କରିବେ। ଆଉ ବିଭିନ୍ନ ଯେଉଁ ମତବାଦ ଆସୁଛି, ଇଏ କଳ୍କି ହେଇଯିବ, ସିଏ କଳ୍କି ହେଇଯିବ, ଏଠୁ ଆସିଯିବେ, ସେଠୁ ଆସିଯିବେ, ଟୋଟାଲି ସେଥିରେ ମୁଣ୍ଡ ଖରାପ କରନ୍ତୁ ନାହିଁ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ତିନିଟା ଜିନିଷ, ଚାରିଟା ଜିନିଷକୁ ଆପଣ ନିଜ ଭିତରେ ଡେଭଲପ୍ କରନ୍ତୁ। ଆଉ ସତ୍ ମାର୍ଗରେ ରହିକି କେମିତି ଜୀବନଟାକୁ ସୁଚାରୁ ରୂପ ଚାଲିପାରିବେ, ମହାପୁରୁଷମାନଙ୍କର ଧାରା ହଉ, ଆଜ୍ଞା ହଉ, ସେମାନଙ୍କର କଥାକୁ ଅନୁସରଣ କରିକି ସେଇଥିରେ ଫୋକସ୍ କରନ୍ତୁ। ଆଉ ବାକି ଯେତେ ସବୁ କଳ୍କି ରାମକୁ ନେଇକି ଯେଉଁ ସବୁ ହାୱା ଗୋଟେ ହେଉଛି, ଏଇଟା କେବଳ ହାୱା ହିଁ, ଆଉ କିଛି ନୁହଁ। ଏତିକି ହେଉଛି ଯେତିକି ଦୂର ପର୍ଯ୍ୟନ୍ତ ରିସର୍ଚ୍ଚ ମୁଁ କରିଛି, ମୋ ପାଖରେ ଯେତିକି ଫ୍ୟାକ୍ଟ ଅଛି, ସେଇ ଅନୁସାରେ ମୁଁ ଆଜି ରାମନବମୀ ଦିନରେ ଆପଣମାନଙ୍କୁ ଅବଗତ କରାଇଥିଲି। ଆଉ ଯଦି ଆପଣମାନେ କିଛି କୋଶ୍ଚିନ୍ ରହୁଛି କିମ୍ବା କୌଣସି ଶଙ୍କା ସମାଧାନ ଚାହୁଁଛନ୍ତି, କୋଶ୍ଚିନ୍ କରିପାରନ୍ତି, କମେଣ୍ଟ କରିପାରନ୍ତି। ତଳେ ମୁଁ ଯେଉଁ ଲିଙ୍କ୍ ଦେଉଛି, ଫେସବୁକ୍ ଲିଙ୍କ୍ ମଧ୍ୟରେ ମଧ୍ୟ ଆପଣ ମୋତେ ମେସେଜ୍ କରିପାରିବେ। ଆଉ କେତେ ଗୁଡ଼ିଏ କୋଶ୍ଚିନ୍ର ଆନ୍ସର୍ ଦେବା ବାକି ରହିଯାଇଛି, ମୁଁ ଚେଷ୍ଟା କରୁଛି ସେଗୁଡ଼ାକ ଉପରେ ଭିଡ଼ିଓ ବନେଇକି କ୍ଲାରିଫିକେସନ୍ ଦେଇଦେବି ବା ସେଗୁଡ଼ା ବିଷୟରେ କିଛି ଜଣାଇବା ପାଇଁ। ଆଉ ଅଲଗା ବିଷୟ ବହୁତ ଟପିକ୍ ଅଛି ଯେଉଁଟାକି ଆମେ ଡିସ୍କସନ୍ କରିବା। ଫର୍ ଏକ୍ଜାମ୍ପଲ୍, ଆଗକୁ ସବୁ କେମିତି କ'ଣ ମହାପୁରୁଷମାନେ ଲେଖିଛନ୍ତି, କ'ଣ ହେବ, ଯେଉଁ ଜିନିଷ ଗୁଡ଼ା ଜଣେଇ ହେବ ମୁଁ ସେଇଟା ଜଣେଇଦେବି। ଯେଉଁଟା ମହାପୁରୁଷ ମନା କରିନାହାନ୍ତି ଜଣେଇବା ପାଇଁ, ସେଗୁଡ଼ା ଯେଉଁଠି ମୁଁ ପାଇବି ଜଣେଇଦେବି। ଯେଉଁଠି କିନ୍ତୁ ମନା କରିଛନ୍ତି, ଏମିତି ବହୁତ ଜିନିଷ ଅଛି ଯେଉଁଟାକି ମୁଁ ଯେତେବେଳେ ଜାଣିବାକୁ ପାଇଲି, ମାନେ ଡିସ୍କଭର କଲା ଭଳିଆ ଏଇଟା ହେଲା, ଯେତେବେଳେ ମୁଁ ସେଇ ତଥ୍ୟ ମାନେ ତିଥି, ବାର, ନକ୍ଷତ୍ରକୁ ଯେତେବେଳେ ଗ୍ରହର ନକ୍ଷତ୍ରର ପୋଜିସନ୍ ହିସାବରେ ମ୍ୟାଚ୍ କରିକି ଦେଖିଲି, ମାନେ ମୁଣ୍ଡ ଖରାପ ହେଇଗଲା ଯେତେବେଳେ ସେଇଟା ସବୁ ମିଳିଲା। କିନ୍ତୁ ଅନଫର୍ଚୁନେଟଲି ସେଇଟା ସବୁ ଜଣେଇ ହେବନି। ତେଣୁ ଇନଡାଇରେକ୍ଟଲି ଯେତିକି ସବୁ କହିପାରିବା କଥା ସେଗୁଡ଼ା ସବୁ ମୁଁ ଜଣେଇବି ବା କହିବି। ତେଣୁ ଆଉ ଯାହା କୋଶ୍ଚିନ୍ ରହିଲା, ଆମେ ଆଗ ଭିଡ଼ିଓରେ ଡିସ୍କସନ୍ କରିବା ଆପଣଙ୍କର କମେଣ୍ଟ ଉପରେ ନେଇକି। ଆଜିର ଭିଡ଼ିଓ ଟିକେ ଜଷ୍ଟ ଲମ୍ବା ହେଇଗଲା, ଟିକେ ମନରୁ ଟିକେ ଡିସ୍କସନ୍ କଲେ ହୁଏତ ମେ ବି ଆପଣ ଏତେ ଶୁଣିଥିବେ ନ ଶୁଣିଥିବେ, ସେଇଟା ବି ଡାଉଟଫୁଲ୍, ବଟ୍ ଷ୍ଟିଲ୍ ଯାହା ବି ହେଉନା କାହିଁକି ଏଇଟା ଡିସ୍କସନ୍ କରିବା ବହୁତ ଜରୁରୀ ଥିଲା ଆଜିର ଦିନରେ, ଆଉ ସେଥିପାଇଁ ମୁଁ ଡିସ୍କସନ୍ କରିଦେଲି। ଆଉ ଯାହା ରହିଲା ନେକ୍ସଟ ଭିଡ଼ିଓରେ କଥା ହେବା। ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦ।